ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं, कृष्णं वन्दे जगद्गुरुं। ବିଷୟ ହଉଛି କଣ କର୍ମ ସାଧନା ହେଇପାରିବ? କାରଣ ସାଧାରଣତଃ କର୍ମ ବିଷୟରେ ଏକ ଧାରଣା ରହିଛି ଏବଂ ଅନୁଭବ ରହିଛି, ଆଉ ତାହା ଆମେ ଅନୁଭବ ମଧ୍ୟ ଦେଖୁଛୁ କି କର୍ମଟା ବାନ୍ଧି ଦଉଛି। କର୍ମ ଯୋଗୁଁ ମନୁଷ୍ୟ ବ୍ୟସ୍ତ ରହୁଛି, ଖାଲି ବ୍ୟସ୍ତ ରହୁନି, ଅସ୍ତବ୍ୟସ୍ତ ମଧ୍ୟ ରହୁଛି। ସେଥିପାଇଁ କୁହାଯାଇଛି ଅସ୍ତବ୍ୟସ୍ତ। ସନ୍ଥମାନେ କହନ୍ତି ଅସ୍ତବ୍ୟସ୍ତ ମତ ରହେନା, ବ୍ୟସ୍ତ ମସ୍ତ ରହେନା। ତେଣୁ ଅସ୍ତବ୍ୟସ୍ତ କର୍ମର ଲକ୍ଷଣ, ମନୁଷ୍ୟକୁ ବ୍ୟସ୍ତ ରଖିଦଉଛି, ଅସ୍ତ ମଧ୍ୟ କରିଦଉଛି। ତ ଏଣୁ ସେଇ ଦୃଷ୍ଟିରୁ କଣ କର୍ମ ମନୁଷ୍ୟକୁ ସାଧନା କରେଇ ଦେଇପାରିବ, କଣ କର୍ମ ମନୁଷ୍ୟକୁ ଉତ୍ଥାନ ଆଡ଼କୁ ନେଇପାରିବ? କାରଣ କର୍ମ ତ ପତନ କାରଣ। ଯଦି ତାକୁ ଆମେ ଦେଖିବା ତାହେଲେ କର୍ମ, କୋଉ କର୍ମ ମନୁଷ୍ୟକୁ ବାନ୍ଧିବ? ଆମେ ସମସ୍ତେ ଗୃହସ୍ଥ, କର୍ମ ଛାଡିକି ରହିପାରିବାନି, କର୍ମ ଆମକୁ କରିବାକୁ ପଡିବ। କର୍ମକୁ ଆମେ ସାଧନା କେମିତି? ଯେମିତି ଆପଣ ଦେଖିଥିବେ ବହୁତ ଲୋକ ଯୋଉମାନେ ଆର୍ଟ, ଫାଇନ ଆର୍ଟ କରନ୍ତି, ଏମିତି ଏପଟେ ସେପଟେ ଅନାବନା କାଗଜକୁ ଏତେ ସୁନ୍ଦର ତିଆରି କରିଦେଇଥିବେ। ଏବେ ଯେମିତି ସେ ପଟ୍ଟନାୟକ ପୁରୀ କୂଳରେ ବାଲିରୁ ସେ ତିଆରି କରିଦଉଛି ସୁନ୍ଦର। ତାମାନେ କର୍ମକୁ ସଜାଡି ଦେବାଟା ହିଁ ସାଧନା। ବର୍ତ୍ତମାନ କର୍ମ ସଜାଡି ହଉନି, କର୍ମ ଅସ୍ତବ୍ୟସ୍ତ ରହୁଛି। କାହିଁକି ଅସ୍ତବ୍ୟସ୍ତ ରହୁଛି ଜାଣିବା ଦରକାର। ଏ କର୍ମରେ ତିନୋଟି ଡିମେରିଟ ଅଛି। କର୍ମରେ ତିନୋଟି ଡିମେରିଟ ରହୁଛି। ଫାର୍ଷ୍ଟ ଡିମେରିଟ ହଉଛି କର୍ମ ମୁଁ କରୁଛି, ଅହଙ୍କାର, କର୍ତ୍ତା। ଯୋଉଠି କର୍ତ୍ତା ରହିବ ସେଇଠି ଦୁଃଖ ଦବ। କାରଣ ଅହଙ୍କାର କର୍ତ୍ତା ହିଁ ଦୁଃଖର କାରଣ। ସେଥିପାଇଁ କୁହାଯାଇଛି I have no problem, I am the problem. ତେଣୁ ସେଇଥିପାଇଁ ଏଇ ଯୋଉ କର୍ମ, ତେଣୁ କର୍ମ ମନୁଷ୍ୟକୁ ଦୁଃଖରେ ପକଉଥିବ। ଏଇ କାରଣ, ତିନିଟା କାରଣ ଅଛି। ଏ ତିନିଟା ଅଛି ମାନେ ନିଶ୍ଚୟ କର୍ମର ଦୁଃଖର କାରଣ ହବ। ଯେମିତି ମୋବାଇଲ ଅନ୍ ଅଛି ମାନେ ଡିଷ୍ଟର୍ବାନ୍ସ ପକ୍କା ହବ, ହେଲା। ମୋବାଇଲ ଅନ୍ ହେବା ହିଁ ଅହଙ୍କାରର ଅନ୍। ଅହଙ୍କାର ଅନ୍ ଅଛି ମାନେ ଡିଷ୍ଟର୍ବାନ୍ସ ହବ। ଇଏ ଗୋଟିଏ ହେଲା। ତାର ଆଣ୍ଟିଡୋଟ କଣ ଆମେ ବିଚାର କରିବା ପରେ। ସେକେଣ୍ଡ ହଉଛି କର୍ମ ପ୍ରତି ଆସକ୍ତି। ଇଏ ମଧ୍ୟ ଅନାଦି କାଳରୁ କର୍ତ୍ତା ଅଛି ମାନେ ତା ସହିତ ଲାଙ୍ଗୁଡ଼ ମଧ୍ୟ ନିଶ୍ଚୟ। ଗୌରୀବ ସୁତ ବତ୍ସଲା, ଗାଈ ଅଛି, ବଛଡ଼ା ତା ସହିତ ରହିବ। ଆମେ ଚାଲୁଥିବା, ଆମର ଛାଇ ମଧ୍ୟ ତା ସହିତ ରହିବ। ସେମିତି ଅହଙ୍କାର ଅଛି ତ କର୍ମ ପ୍ରତି ଆସକ୍ତି ରହିବ। ତୃତୀୟ ହଉଛି ଫଳ ପ୍ରତି ଆସକ୍ତି, ଫଳରେ ଇଚ୍ଛା, ego, egocentric desires and desire for fruit. ଏ ତିନୋଟି ଜିନିଷ କର୍ମରେ ରହିବ। ଏଣୁ କର୍ମର ଡିମେରିଟ ଟପିକ ହଉଛି କର୍ମ କଣ ସାଧନା ହେଇପାରିବ? ଏ ତିନିଟା ରହିଲେ କେବେ ବି ହେଇପାରିବ। ଆଉ ଏହା ହିଁ ରହୁଛି, ସେଥିପାଇଁ ଦୁଃଖ ଲାଗୁଛି। ତେଣୁ ଏଇ ତିନିଟାକୁ ଦୂର କରିବା ପାଇଁ ତିନୋଟି ସାଧନା ଦିଆଗଲା। ଫାର୍ଷ୍ଟ ଏ ତିନୋଟିକୁ ଦୂର କେମିତି କରିବା ଟିକେ ଜାଣନ୍ତୁ। ଅହଙ୍କାରକୁ ପ୍ରଥମେ ନେବା, ୟା କର୍ମ ପ୍ରତି ଯୋଉ ଇଚ୍ଛା ତାକୁ ନେବା, ୟା କର୍ମ ଫଳର ଆଶା ତାକୁ ନେବା। ଭଗବାନ ବୁଦ୍ଧଦେବଙ୍କୁ ଜଣେ ଭକ୍ତ ଆସି ପଚାରିଲା, I want liberation, ମୁଁ ନିର୍ବାଣ ଚାହୁଁଛି, ମତେ ଆପଣ ମେଥଡ କୁହନ୍ତୁ। ସେ କହିଲେ, I want liberation ନା ହଁ, ୱାଣ୍ଟଟାକୁ ହଟେଇ ଦିଅ। ତମର ଯୋଉ ଇଚ୍ଛା ଅଛି, ଫଳର ଯୋଉ ଇଚ୍ଛା ଅଛି, ତମେ ନିର୍ବାଣ ମଧ୍ୟ ଚାହୁଁଛ, ସିଏ ମଧ୍ୟ ଗୋଟେ ଇଚ୍ଛା, ତାକୁ ହଟାଅ। ଓକେ, ତ I want liberation, ମୁଁ ନିର୍ବାଣ ଚାହେଁ। ଯେତେବେଳେ ୱାଣ୍ଟ ହଟେଇଲେ କଣ ରହିଲା? I want liberation ରୁ ୱାଣ୍ଟ ହଟେଇଲା ପରେ କଣ ରହିଲା? ଦିଟା ରହିଲା, ଆଉ ଗୋଟେ ଆଇ, ଆଉ ଗୋଟେ ଲିବରେସନ। ଓଡିଆରେ କହିବା ମୁଁ ଆଉ ନିର୍ବାଣ। ପ୍ରଥମେ କଣ ଥିଲା? ମୁଁ ନିର୍ବାଣ ଚାହେଁ, ଚାହେଁଟା ହଟିଗଲା। ଫାର୍ଷ୍ଟ କହୁଛନ୍ତି ସାଧନାରେ ଯୋଉ ୱାଣ୍ଟ ଅଛି ତାକୁ ହଟାଅ, ହେଲା। ସେକେଣ୍ଡ ହଉଛି ବୁଦ୍ଧଦେବ ପଚାରିଲେ ସେ, ତାପରେ ନା ତାପରେ ଆଇ ଯୋଉ ଅଛି ନା ତାକୁ ହଟାଅ, ରହିଲା କଣ? ହେଇଗଲା। ତାମାନେ very simple, egocentric desire and ego, ଏ ଦିଟା ଯାକ ଯଦି ହଟେଇ ଦେଲା, ନିର୍ବାଣ ନିଜ ହାତରେ। ନିର୍ବାଣକୁ ପ୍ରାପ୍ତ କରିବାକୁ ପଡିଲାନି, ନିର୍ବାଣ ତା ଥିଲା। I want liberation ରେ ନିର୍ବାଣ ଅଲରେଡି ଥିଲା। ବ୍ୟାଘାତ କିଏ ଦଉଥିଲା? I and. କେତେ ସୁନ୍ଦର। ତେଣୁ କର୍ମ ମନୁଷ୍ୟ ଛାଡି ପାରିବନି, କର୍ମ କରିବ, ତାକୁ କେବଳ ସଜାଡ଼ିବାକୁ। ଯେଉଁମାନେ ଟିକେ ଆର୍ଟ କରନ୍ତି, ଆଉ କେବେ କେମିତି ଆଉ ଭାଇରାଲରେ ଦେଖୁଥିବେ, ତାଙ୍କ ପାଖରେ ଅଛି ଧାନ, ସେ ଧାନଟାକୁ ଏମିତି ରଖିଦଉଥିବେ, ଶ୍ରୀରାମ ଲେଖା ହେଇଯାଉଛି ଅଟୋମେଟିକ, ହେଲା। ଭାଇରାଲରେ ଦେଖିଥିବେ। ଏମିତି କଲା ବେଳକୁ ଗୋଟେ ଦୁର୍ଗାଙ୍କ ଫଟୋ ବା ପାଣିରେ, ଆମ ପାଖରେ ଧାନ ଅଛି, ତାଙ୍କ ପାଖରେ ବି ଧାନ ଅଛି, ଆମ ପାଖରେ ରଙ୍ଗ ଅଛି, ତାଙ୍କ ପାଖରେ ରଙ୍ଗ ଅଛି, ତାଙ୍କର କଣ ସଜାଡି ଗଲେ। ସେ ସଜାଡ଼ିବାରଟା ଆର୍ଟ ଜାଣିଛନ୍ତି, ବାସ୍। That is Karmayoga, that is ସାଧନା। କିନ୍ତୁ କର୍ମଯୋଗ ଅର୍ଥାତ୍ ଏ ତିନୋଟିରେ ଆଣ୍ଟିଡଟ ଅଛି। କଣ କଣ? ଫାର୍ଷ୍ଟ ହଉଛି କର୍ମ ଫଳର ଇଚ୍ଛା। ତ କର୍ମ ଫଳର ଯୋଉ ଇଚ୍ଛା ତାକୁ ଦୂର କରିବା, ତାକୁ କମ କରିବା, ନଷ୍ଟ କରିପାରିବା କେବେ ନା ଯେବେ କୌଣସି ଇଚ୍ଛା ରହିବନି, ଫଳାଭିସନ୍ଧି ରହିବ ନାହିଁ। ତାର ଆଣ୍ଟିଡଟ, ଏ ତିନିଟା ଦୋଷ ଅଛି, ଗୋଟେ ଗୋଟେ ଦୋଷର ଆଣ୍ଟିଡଟ କଣ? କୌଣସି ଇଚ୍ଛା ରଖିବନି। ସ୍ୱାମୀଜୀ, ଏବେ ସମ୍ଭବ ଇଚ୍ଛା ରଖିବାନି? ଚାକିରି କରୁଛୁ, ଦରମା ପାଇବା ପାଇଁ ଇଚ୍ଛା ରଖିବାନି? ବିଜନେସ କରୁଛୁ, ଲାଭ ପାଇଁ ଇଚ୍ଛା କରି ରଖିବାନି? ଏହା କହୁଛି ଶାସ୍ତ୍ର। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂଃ ମା ତେ ସଙ୍ଗୋସ୍ତ୍ୱ କର୍ମଣି।
ଏହା ଭଗବାନ ମଧ୍ୟ କହୁଛନ୍ତି ସମ୍ଭବ। Is it practical, relevant? ଏଇଠି ଭଗବାନ ଏହା କହୁନାହାନ୍ତି ଇଚ୍ଛା ରଖିବାନି, ଭଗବାନ କହୁଛନ୍ତି ଫଳର ଆଶା ରଖନି। ଫଳ ଦେଖନ୍ତୁ, ଫଳର ଆଶା ରଖିବା ଏବଂ ଫଳର ଅଧିକାରୀ ହେବା, ଏ ଦିଟା ଜିନିଷ ଅଲଗା ଅଲଗା। ଆମେ କଣ କରୁଛୁ? ଅଧିକାରୀ କି ନୁହଁ ଆମେ ଜାଣିନୁ, କିନ୍ତୁ ଫଳର ଆଶା ରଖୁଛୁ। ଫଳରେ ଯଦି ଆମେ ଅଧିକାରୀ ନୁହଁ ଆଉ ଆଶା ରଖିବା, ବାସ୍ ଦୁଃଖର କାରଣ। ଯଦି ଆମେ ଅଧିକାରୀ, ଆଶା ରଖିଲେ ତାହେଲେ ଅଟୋମେଟିକ ଆମେ ପାଇବା। ସାଧାରଣତଃ ଆମେ ଅଧିକାରୀ ନୁହଁ, କିନ୍ତୁ ଆଶା ରଖିଦଉଛୁ। ଆମେ କେମିତି ଜାଣିପାରିବା ଅଧିକାରୀ ନୁହଁ? କାରଣ ଆମେ ଭଗବାନଙ୍କ ପ୍ରତି ପୂର୍ଣ୍ଣ ସମର୍ପିତ। ଭଗବାନ ଜାଣିଛନ୍ତି ମୁଁ ପାଇବାକୁ ଅଧିକାରୀ କି ନୁହଁ। ଆମେ କାହିଁ ଭାବିବା କି ମୁଁ ଅଧିକାରୀ? କାରଣ କର୍ମ ଯୋଗରେ କର୍ମ ସହିତ ଭଗବାନ ପ୍ରତି ସମର୍ପିତ ରହେ। ତେଣୁ ଆମକୁ ସାଧନା କରିବାକୁ ପଡିବ, କୌଣସି ଇଚ୍ଛା ଫଳର ଆଶା ରଖିବା ଉଚିତ ନୁହଁ। ଆଣ୍ଟିଡୋଟ ତାର। ସେକେଣ୍ଡ ହଉଛି କର୍ମ ପ୍ରତି ଆସକ୍ତି ଦୋଷ, ତାର ଆଣ୍ଟିଡୋଟ କଣ? ଅନାସକ୍ତି। ଏମିତି କର୍ମ କରିବା କୌଣସି ଆସକ୍ତି ରହିବ, ବିନା ଆସକ୍ତିରେ କର୍ମ ସମ୍ଭବ? ହଁ, କେବେ କେମିତି ଆମେ କରୁଛୁ ମଧ୍ୟ ଜୀବନରେ। ସପୋଜ ଆପଣ ମନ୍ଦିର ଯାଇଛନ୍ତି, ମନ୍ଦିର ଗଲା ବେଳକୁ କହିଲେ ଗୋଟେ ମଇଳା ହେଇଛି, ଝାଡୁଟେ ଦେଖିଲେ ଆପଣ ଝାଡୁ କରୁଛନ୍ତି, କୌଣସି ଆଶା ନାହିଁ, ଆପଣଙ୍କୁ ଭଲ ଲାଗୁଛି କରିବା ପାଇଁ। ତେଣୁ ଯୋଉ ଅନାସକ୍ତି ଭାବ, ଆସକ୍ତିକୁ ଦୂର କରିବା ପାଇଁ ଅନାସକ୍ତି ଭାବ, ଦୁଇ ଗଲା। ତିନି ହଉଛି ଇଏ ସବୁଠାରୁ କମ୍ପ୍ଲିକେଟେଡ, ଅହଙ୍କାର। ଏ ଅହଙ୍କାରକୁ ଦୂର କରିବା ପାଇଁ ଉତ୍ତର ହଉଛି ନିରହଙ୍କାର। ନିମିତ୍ତ ମାତ୍ରମ ଭବ ସବ୍ୟସାଚିନ। ଭଗବାନ କହୁଛନ୍ତି ତୁମେ ନିମିତ୍ତ ହୁଅ, କୌଣସି ଆଶା କର, ଅହଙ୍କାର ରହୁ। ଏଇ ଅହଙ୍କାର ହିଁ ଦୁଃଖର କାରଣ। ଇଂଲିଶରେ କୁହାଯାଏ, "You have no problem, you are the problem. I have no problem, I am the problem." ୟା ହିଁ ଆମମାନଙ୍କୁ ଭାବିବା ଉଚିତ। ତିନିଟା ଆଣ୍ଟିଡୋଟ: ଅହଙ୍କାରକୁ ହଟାଇବାକୁ ହେଲେ ନିରହଙ୍କାର, ଆସକ୍ତିକୁ ହଟାଇବାକୁ ହେଲେ ଅନାସକ୍ତି ଏବଂ କର୍ମ ଫଳର ଇଚ୍ଛାକୁ ହଟାଇବାକୁ ହେଲେ ଅନିଚ୍ଛା, ଅର୍ଥାତ୍ କୌଣସି ଇଚ୍ଛା ନୁହଁ। ଏ ତିନିଟା ଦୂର ହେଲେ ଆମେ ପାଇପାରିବା ଭଗବାନଙ୍କୁ, ଆମର ସାଧନା ହବ। ତେଣୁ କର୍ମ ମଧ୍ୟ ସାଧନା ହେଇପାରିବ ଆମେ ଯଦି ସଜାଡ଼ିଦବା, ଆମେ ଯଦି ଭଗବାନଙ୍କୁ ସମର୍ପିତ କରିଦେବା। ତ କର୍ମ ଯୋଗ କଣ? କର୍ମ ପ୍ଲସ ଭଗବାନ is equal to କର୍ମ ଯୋଗ। କର୍ମ ପ୍ଲସ ଭଗବାନ is equal to ଆସକ୍ତ ମାନେ ସାଧନା। ତ କର୍ମ ମଧ୍ୟ ସାଧନା ହେଇପାରିବ ଯଦି ଆମେ ଭଗବାନଙ୍କୁ ସମର୍ପଣ। ବର୍ତ୍ତମାନ ପ୍ରଶ୍ନ ହବ, କର୍ମ ଯୋଗ ଆଉ ଭକ୍ତି ଯୋଗରେ ଫରକ କଣ? କର୍ମ ଯୋଗରେ କର୍ମ ପ୍ରଧାନ, ଭକ୍ତି ଯୋଗରେ ଭାବନା ପ୍ରଧାନ। କଣ ଦିଟା ଯାକ ଆବଶ୍ୟକ? ହଁ। କର୍ମ ଯେତେବେଳେ ଆମେ କରୁଥିବା, ସେତେବେଳେ କର୍ମ କରିବା ସମର୍ପଣ କରି ଭଗବାନ। ଉଦାହରଣ ଦିଆଯାଏ, ରାମକୃଷ୍ଣ ପରମହଂସ ଏକ୍ଜାମ୍ପଲ ଦଉଛନ୍ତି। ଜଣେ ମା ପଥର ହାଣୁଛି, ଫଟଉଛି ପଥର। ତାର ଛୁଆ ଗୋଟେ ଗଛରେ ତାର ଯୋଉ ଶାଢୀ ଅଛି ସେଟା ବନ୍ଧା ହେଇଛି, ଝୋଲିରେ ଝୁଲା ହେଇଛି। ସେ କଥାବାର୍ତ୍ତା ହଉଛି, ପଥର ବି କରୁଛି, କଣ୍ଟ୍ରାକ୍ଟର ଆସୁଛନ୍ତି, କଥାବାର୍ତ୍ତା ହଉଛି। କର୍ମ କଲାବେଳକୁ ତାର ମନଟା କୋଉଠି ଥାଏ? ତା ପୁଅ ପାଖରେ। ସେମିତି ଆମେ ମାନେ ଯେକୌଣସି କର୍ମ କଲା ବେଳକୁ ମନଟା କୋଉଠି ଥିବ? ଭଗବାନ। ତାହେଲେ କର୍ମଯୋଗ ହେଇଗଲା। ଦ୍ୱିତୀୟ ଆଉ ଗୋଟେ ଏକ୍ଜାମ୍ପଲ, ପୁରୁଣା କାଳରେ ଢିଙ୍କି ନଥାଏ?
ସେତେବେଳେ ଏମିତି ଏମିତି କରୁଥିଲା ବେଳକୁ କାମ କରୁଥିବେ, ହାତଟା ଯାଉଥିବ, କିନ୍ତୁ ମନଟା ଥିବ କି ମୋ ହାତଟା ନ ବାଜୁ। ଗାଁ ଗହଳିରେ ରାଜସ୍ଥାନରେ ମା ମାନେ ବହୁତ ଦୂରରୁ ନେଇକି ଆସିଥିବେ ପାଣି, ଦି ତିନିଟା ଗରା ଥିବ, କଥାବାର୍ତ୍ତା ହଉଥିବେ, କିନ୍ତୁ ତାଙ୍କ ମନଟା କୋଉଠି ଥିବ? ବାଲାନ୍ସ ନ ପଡୁ। ତେଣୁ କର୍ମ ସମୟରେ ଯେତେବେଳେ ଭଗବାନଙ୍କୁ ମନେ ପକେଇବା, ତାହା ହବ କର୍ମଯୋଗ। ଗୋଟେ ହଉଛି କର୍ମ ଭଗବାନ, କ୍ରିୟା ଏବଂ ଭଗବାନ। ଗୋଟେ ହଉଛି କ୍ରିୟା ଭଗବାନ ନୁହଁ, କ୍ରିୟା ଅହଙ୍କାର, ସେ ହଉଛି ବିକର୍ମ, ସେ ହଉଛି ଦୁଃଖର କାରଣ। ଷ୍ଟେପ ଦେଖନ୍ତୁ, କ୍ରିୟା ଏବଂ ଅହଙ୍କାର, ଆସକ୍ତି, ତ ସିଏ ହଉଛି ଦୁଃଖର କାରଣ, ପତନର କାରଣ। ଧୀରେ ଧୀରେ କଣ ହେଲା? କର୍ମ ପ୍ଲସ ଆସକ୍ତି ନୁହଁ, ଏ ଜଗତ ପ୍ରତି ଇଣ୍ଟରେଷ୍ଟ ନୁହଁ, ଇନକ୍ଲିନେସନ ନୁହଁ, ଭଗବାନ ଗୋଟେ ଫ୍ୟାକ୍ଟର ଆସିବ ହେଲା। ଏ ଯେମିତି ଗୋଟେ ସିଝା ହେଇଥିବ, ଗୋଟେ ଫ୍ୟାକ୍ଟର ଦିଆଗଲା, କଣ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ଟେଷ୍ଟ କରିବା ପାଇଁ, ଟେଷ୍ଟ ଆଣିବା ପାଇଁ ଆଉ କିଛି ଦେଇଦେଲେ। ସେମିତି ଜୀବନରେ ଟେଷ୍ଟ ଆଣିବା ପାଇଁ ହେଲେ ଗୋଟେ ଫ୍ୟାକ୍ଟର ଆଣିବାକୁ ପଡିବ, ତାହା ହଉଛି କି ଭଗବାନ। ଯେ ପର୍ଯ୍ୟନ୍ତ ଭଗବାନକୁ ଆମେ ଆଣିବା ନାହିଁ, ଆମ ଜୀବନରେ ରଙ୍ଗ ଆସିବନି, ସ୍ୱାଦ ଆସିବନି। ଏବେ ମୁଁ ଭାଟକୁମରଡ଼ାରେ ଥିଲି, 7 ଦିନ ଗେଷ୍ଟ ହାଉସରେ ରହୁଥିଲି, ତାରାତାରିଣୀ ଗେଷ୍ଟ ହାଉସ। ମର୍ଣ୍ଣିଂ ଇଭିନିଂ ପ୍ରବଚନ ଥାଏ, ଆ ଘରକୁ କିଏ ଭୋଜନ ଡାକିଲେ ଭିକ୍ଷା ଯାଏ, ଗେଷ୍ଟ ହାଉସରେ ଥାଏ। ଭୁବନେଶ୍ୱରର ଜଣେ ୱାଇଫ ଆଣ୍ଡ ହଜବେଣ୍ଡ ସେଇ ଗେଷ୍ଟ ହାଉସର ଆକାଉଣ୍ଟାଣ୍ଟ ଅଡିଟର, ସେ ଚେକ୍ କରିବା ପାଇଁ ଯାଇଥିଲେ। ମ୍ୟାନେଜର କହିଲେ ଏମିତି ସ୍ୱାମୀ ଜଣେ ଆସିଛନ୍ତି, ପ୍ରବଚନ ହଉଛି। ତ ଦି ଜଣ ଯାକ ଭାବିଲେ ମତେ ଭେଟିବା ପାଇଁ। କହିଲେ, ଠିକ ଅଛି। ଦି ଜଣ ଯାକ କହୁଛନ୍ତି, ସ୍ୱାମୀଜୀ ଆମେ ହେଲାଣି, ଝିଅ ବି ଅଛି, 10 ବର୍ଷ ହେଇଗଲାଣି ମାନେ ବାହା ହବାର, କିନ୍ତୁ ଏ ଟଗ ଅଫ ୱାର ବେଶୀ ଚାଲୁଛି। ଇଏ କହିଦଉଛି ମୁଁ ମାନୁନି, ସେ କହିଦଉଛନ୍ତି ମୁଁ ମାନୁନି, ଏମିତି କାହିଁ ହଉଛି? ଦେନ୍ ମୁଁ ବୁଝେଇଲି, ଲାଷ୍ଟରେ କହିଲି, ଯେବେ ଦି ଜଣ ଯାକ ସ୍ପିରିଚୁଆଲ ହେବେ ନା, ଯେବେ ଦି ଜଣ ଯାକ ଧାର୍ମିକ ହେବେ, ତେବେ ଯାଇକି ଇଏ ସମାଧାନ ହେବ, ନଚେତ ହବନି। କାହିଁକି? ଦିଟା ଇଗୋ ଟସଲ ହୁଏ। ସିଏ ହଉଛନ୍ତି ଆକାଉଣ୍ଟାଣ୍ଟ ଆଣ୍ଡ କଷ୍ଟିଂ ଅଡିଟର, ସିଏ ତାର ଗୋଟେ ଅହଙ୍କାର ଅଛି। ତମେ ମଧ୍ୟ ହାଉସ ୱାଇଫ, ତମେ ପାଠ ପଢିଛ BMA, ତମର ଗୋଟେ ଅହଙ୍କାର ଅଛି। ତମ ବାପାଙ୍କର ପଇସା ଅଛି ବୋଲି ସେଇଟା ଗୋଟେ ଅଛି, ଗୋଟେ ଅହଙ୍କାର। ଏ ସବୁବେଳେ କିଛି ନା କିଛି ଅହଙ୍କାର ମନୁଷ୍ୟକୁ ଟସଲ ଦିଏ। କେବେ ହେଇପାରିବ ସମ୍ଭବ? ଯେବେ ଆମେ ସମର୍ପଣ ଭଗବାନ କରିବା। ତେଣୁ ଯଦି ସତରେ ଶାନ୍ତି ଚାହୁଁଛ, ଝଗଡ଼ା ବନ୍ଦ ଚାହୁଁଛ, ଦି ଜଣ ଯାକ ଯେତେବେଳେ ସ୍ପିରିଚୁଆଲ ହବ, ଆଉ ସ୍ପିରିଚୁଆଲ ହେବା ପାଇଁ ଫାଷ୍ଟ ଜୀବନରେ କୌଣସି ଗୁରୁଙ୍କ ଠାରୁ ଶୁଣିବାକୁ, ପ୍ରବଚନ ଶୁଣିବାକୁ, ଉପଦେଶ ଶୁଣିବାକୁ ପଡିବ। ଦେନ୍ ଧୀରେ ଧୀରେ ତାଙ୍କୁ ସମର୍ପଣ କରିକି, ତାଙ୍କ ଠାରୁ ଦୀକ୍ଷା ନେଇକି, ତାଙ୍କ ଠାରୁ ଶିକ୍ଷା ନେଲା ପରେ ସାଧନା କଲେ ଦେନ୍ ଜାଣିପାରିବେ, ଓହୋ, ଯେତେ ପ୍ରଥମେ 100% ପ୍ରୋବ୍ଲେମ ଥିଲା, ଧୀରେ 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 କମିବ। ତେଣୁ କର୍ମ ପ୍ଲସ ଆସକ୍ତି is equal to ଦୁଃଖ। କର୍ମ ଭଗବାନ ମାନେ କର୍ମ ପ୍ଲସ ଜଗତ is equal to ଆସକ୍ତି। କର୍ମ ପ୍ଲସ ଭଗବାନ is equal to କଣ ହେଇଯାଉଛି? ଏ ସାଧନା ଆରମ୍ଭ ହଉଛି। ତେଣୁ କର୍ମ ବି ରହୁଛନ୍ତି, ଭଗବାନ ବି ରହୁଛନ୍ତି। କର୍ମ ମଧ୍ୟ ଭଗବାନ ମଧ୍ୟ। ଏବେ ଧୀରେ ଧୀରେ ସେତେବେଳେ କଣ ହେଇଛି? କର୍ମ ବେଶୀ, ଭଗବାନ ଜଷ୍ଟ କମ ହେଲା। ତାପରେ ସାଧନା ଦେଖିବେ କର୍ମ କମି କମି ଆସିଯିବ, ଭଗବାନଙ୍କର ଫ୍ୟାକ୍ଟର ବଢିଯିବ। କର୍ମ ନ କମିଲେ ମଧ୍ୟ ସେ କର୍ମଟା କୋଟେଡ ହେଇଯିବ ଭଗବାନଙ୍କର ସମର୍ପିତ ହେଇକି। ଯେମିତି ଅମ୍ବରୀଶ ଋଷି ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜା, ଏମାନେ ଯେକୌଣସି କର୍ମ ବି କରୁଥିଲେ ଏଇଟା କଣ ଥିଲା? ଭଗବାନଙ୍କ ପାଇଁ। ତେଣୁ ସେ ଝାଡୁ ବି କରୁଥିଲେ, ନିଜର ପ୍ରାସାଦରେ ମନ୍ଦିର କରିଥିଲେ, ନିଜେ ଯାଉଥିଲେ। ତେଣୁ ସବୁ କର୍ମ ତାଙ୍କ ପାଇଁ ସାଧନା ହେଇଯାଉ। ଜଣେ ସାଧୁ ଆସିଲେ ଗୋଟେ ରାଜମହଲ, ରାଜା ରଖିଲେ ତାଙ୍କୁ। ଦେନ୍ କହିଲେ କି ଆପଣ ରହିବେ କି? ବୋଲେ ହଁ, ମୁଁ 3 ଦିନ ରହିବି। ଗୋଟେ ଦିନରେ ସେ ଜାଣିଦେଲେ ସମସ୍ତେ ଅସନ୍ତୁଷ୍ଟ, ରାଜା ଉପରେ ରାଣୀ ଅସନ୍ତୁଷ୍ଟ, କର୍ମଚାରୀ ଅସନ୍ତୁଷ୍ଟ, ରାଜା ମଧ୍ୟ ଅସନ୍ତୁଷ୍ଟ ପ୍ରଜାମାନଙ୍କ ପାଇଁ। ସେ କହିଲେ ମତେ 2 ଦିନ ଦବ, କାରଣ ମୁଁ ଟୋଟାଲ 3 ଦିନ ରହିବି, ଗୋଟେ ଦିନ ଚାଲିଗଲାଣି, 2 ଦିନ ମୁଁ ରାଜା, ମୁଁ ସମସ୍ତଙ୍କ ସମାଧାନ କରିବି ଯେତେ ସବୁ ସମସ୍ୟା ଅଛି, ଓନ୍ଲି 2 ଡେଜ୍। ବୋଲେ ହଉ, ମୁଁ ରାଜା ହେବି, ମୁଁ ଯାହା ଆଦେଶ ଦେବି ତମେ ମାନିବ, ତୁମେ ରାଜା ନୁହଁ, ଠିକ ଅଛି। ଏବେ ଯେମିତି ପିକ୍ଚର ସବୁ ଦେ ନା, ନାୟକ ପିକ୍ଚରରେ एक दिन के लिए मैं मुख्यमंत्री बन जाऊं, एक दिन के लिए मैं प्रधानमंत्री बन जाऊं, ସେମିତି ସେ 2 ଦିନରେ କଣ କରିଲେ ଶୁଣ। ରାଣୀକୁ କହିଲେ ତୁ ଘର ପୋଛାପୋଛି କରିବୁ, ଚାକରାଣୀକୁ କହିଲେ ତୁ ରାଣୀଙ୍କ ଆସନରେ ବସିବୁ, କଟୁଆଳକୁ କହିଲେ ତୁ କଣ କରିବୁ କି ସେନାପତି ହେଇଯିବୁ, ସେନାପତିକୁ କହିଲେ ତୁ ଚାକର ହେଇଯିବୁ, ଏମିତି ସବୁ କହିଦେଲେ। ସମସ୍ତେ ଅନ୍ୟର କାମ କରିବା ପାଇଁ ଅସୁବିଧା ହଉଛି, କିଏ ଜାଣିନାହାନ୍ତି କଣ। ରାଜାଙ୍କୁ କୁହାଗଲା ତୁ ପୋଛାପୋଛି କରିବୁ, ସିଏ ବି ଜାଣିନି ପୋଛାପୋଛି କରିବାରେ, ଝାଡୁ କରିବାରେ, କାମ କରିବାରେ କେତେ ଡିଫିକଲ୍ଟ। 2 ଦିନ ସରିଲା ପରେ ସମସ୍ତଙ୍କୁ ଡାକିଲେ, ସନ୍ଧ୍ୟା 6ଟା ବେଳେ ଡାକିଲେ, ଯେମିତି ମୁଁ ଡାକିଛି। କହିଲେ ଏବେ ବୁଝିପାରିଲୁ ନା କଣ କଣ କରୁଥିଲୁ? ରାଜାକୁ ପଚାରିଲେ ତୁ କୋଉ 2 ଦିନ କଣ କାମ କଲୁ? ନା ପୋଛା ପୋଛିରେ। କଣ କହିଲୁ ପୋଛା ପୋଛାରେ କଣ ଅସୁବିଧା ହଉଛି? ନା ବୁଝିଲୁ ବହୁତ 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 କଷ୍ଟ। ପୋଛାପୋଛି ବାଲାକୁ ଚାକରକୁ ପଚାରିଲେ ତତେ ଦିଆ ହେଇଥିଲା ସେନାଧ୍ୟକ୍ଷ ସେନାପତି, କଣ? ନା ଆଜ୍ଞା ବହୁତ କଷ୍ଟ। ସମସ୍ତଙ୍କୁ ପଚାରିଲେ, ସମସ୍ତେ କହିଲେ କଷ୍ଟ। ଅର୍ଥ ତମେ ଜାଣିଲ ଅନ୍ୟର କଷ୍ଟକୁ, ତେବେ ତୁମେ ସହାନୁଭୂତି ଦେଖେଇବ। ଏବେ ଆମେ ଅନ୍ୟର କଷ୍ଟକୁ ଜାଣୁନୁ, ତେଣୁ ଆମେ କଣ କରୁଛୁ, ଯିଏ ଯାହାର ଅଧିକାର କରେଇ ଦଉଛି। ତେଣୁ ସୁନ୍ଦର ପଏଣ୍ଟ ସିଏ ବତେଇଦେଲେ କି ଅନ୍ୟର କଷ୍ଟକୁ, ଅନ୍ୟର ଦୁଃଖକୁ ଜାଣିବା ମଧ୍ୟ ଗୋଟେ ସାଧନା। ସେମିତି କର୍ମ ଖରାପ ନୁହଁ, କିନ୍ତୁ କର୍ମ ଯେ ମନୁଷ୍ୟକୁ ବନ୍ଧନରେ ପକେଇ ଦଉଛି। ଆଉ ଆମେ ସବୁବେଳେ ଗୋଟେ ଧାରଣା ରହୁଛି ମୋ କର୍ମ ଖରାପ, ତା କର୍ମ ଭଲ, ସେଇ କର୍ମଟା ବହୁତ ବଢିଆ ତାର। ନୋ, ପ୍ରତ୍ୟେକ ବ୍ୟକ୍ତି ନିଜର ବାସନା ନେଇକି ଆସିଛନ୍ତି, ତାକୁ ଏଡଜଷ୍ଟ କରିବାକୁ ପଡିବ। ଏଇ ସୂତ୍ରଟା ମନେ ରଖ। ପ୍ରତ୍ୟେକ ବ୍ୟକ୍ତି, ଏବେ ମୁଁ ପ୍ରବଚନ ଗୋଟେ ଦେଲି, ଗୋଟେ ଡକ୍ଟର ହେଇ ଗୋଟେ ଝିଅଟି, ସେ କହିଲା ମୁଁ ମୋବାଇଲ ଧରିନି, କିଛି ନାହିଁ, ଇଏ କରୁନି ସେ କରୁନି, ମୋର ବୈରାଗ୍ୟ ହେବା ପାଇଁ ଚାହୁଁଛି। ବୋଲି ଛାଡ଼ିଦେ, ଚାଲ ଯା। ନାଇଁ, ମୋର ଟିକେ ବାସନା ଅଛି। ଆପଣ ଏବେ କହିଥିଲେ ନା ବାସନା ଅଛି, ମୁଁ ୟେସ୍। ସେଇ ବାସନାକୁ କଣ କରିବ? ଚ୍ୟାନେଲାଇଜ କରେ। ତେଣୁ ପ୍ରତ୍ୟେକ ବ୍ୟକ୍ତିକୁ ଜାଣିବା ଦରକାର କି ମୋର କର୍ମ ସାଧନା କରିବାକୁ ହେଲେ ଗୋଟେ ଭଗବାନଙ୍କର ଫ୍ୟାକ୍ଟର ଆଣିବା। ତ କର୍ମ ପ୍ଲସ ଭଗବାନ, ଭଗବାନଙ୍କୁ ଯେତେ ମନେ ପକେଇବା, କର୍ମ ଆମଠାରୁ ଛାଡିବନି, କିନ୍ତୁ କର୍ମ ଆମକୁ ଦୁଃଖ ହେବ, ଅଟୋମେଟିକ ହେଇ ଚାଲୁଥିବ, ଏମିତି ଦୁଃଖ ଦବ, କାରଣ ଭଗବାନ ଆସିଛନ୍ତି। ରାମକୃଷ୍ଣ ପରମହଂସ ବହୁତ ଏକ୍ସାମ୍ପଲ ଦିଅନ୍ତି, ଆଉ ବେଶୀ ମା ମାନେ ଅଛନ୍ତି ଜାଣିଥିବେ। ଯେତେବେଳେ ମା ଗର୍ଭରେ ରହେ ସେତେବେଳେ 3 ମାସ, 4 ମାସ, 5 ମାସ, 6 ମାସ, 7 ମାସ, 8 ମାସ, 6-7 ମାସ ହେଇଗଲା ପରେ ଶାଶୁ ଯେତେ ଖରାପ ହେଲେ ମଧ୍ୟ ବୋହୂ କହିବେ, ବୋହୂ ଆଉ ଏବେ କର୍ମ କରନା, କାହିଁକି ତାକୁ ଗୋଟେ ଭଲ ନାତିଟେ ଦରକାର ନା। ତ ଗର୍ଭ ଯେତେବେଳେ ବଢି ବଢି ଯିବ, କର୍ମ ସେତେବେଳେ କମ କମ ଆସିବ। ଭଗବାନଙ୍କୁ ଯେତେବେଳେ ମନେ ପକେଇବା, ବାହ୍ୟ ଦୃଷ୍ଟିରୁ କର୍ମ ନ କମ ହେଲେ ମଧ୍ୟ ଅଟୋମେଟିକ କର୍ମ ଆଉ ଦୁଃଖ ଦବନି। ଆଉ ବାହ୍ୟ ଦୃଷ୍ଟି ଲିଟରାଲି ରୂପତଃ କର୍ମ କମି ମଧ୍ୟ ଯିବ। ଆମେ ଅନ୍ନେସରୀ କର୍ମ କରୁଛୁ, ଆମେ ଜାଣିଦବା। ଜଣେ ବିଜନେସମ୍ୟାନ ସବୁ ମୁଁ ଏଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସେଇଟା କରିଦେବି, ସେଇଟା ଆରେ ବାବା, ମୋ ଦ୍ୱାରା ଯାହା ହବ ହବ, ମୁଁ କାହିଁକି ଏତେ ଚିନ୍ତା କରିବି? ତେଣୁ କର୍ମ ସାଧନା ହେଇପାରିବ। ଗୋଟିଏ ଫ୍ୟାକ୍ଟର ଆଣିବା, ଭଗବାନ। ସବୁଦିନେ ଭଗବାନ। କାଲି ମୁଁ ପ୍ରବଚନ ଦଉନଥିଲି, ହରି ଇଚ୍ଛା ହରି କୃପା, ଭଗବାନଙ୍କୁ ଆଣିବା। ଦେନ୍ ଧୀରେ ଧୀରେ ଏମିତି ଆସିବ, ଭଗବାନ ହିଁ ହେବେ କ୍ରିୟା ଆଉ କର୍ମ। ଦେଖନ୍ତୁ, ବର୍ତ୍ତମାନ କର୍ମ ଏବଂ କ୍ରିୟାରେ ଟିକେ ବୁଝନ୍ତୁ ଅର୍ଥ। କର୍ମରେ ଅହଙ୍କାର ଥାଏ, କ୍ରିୟାରେ ଅହଙ୍କାର ନଥାଏ। ତ ଆପଣ କର୍ମ କରୁଛନ୍ତି କି କ୍ରିୟା କରୁଛନ୍ତି? ଯଦି ଆପଣ ଦୁଃଖୀ ହଉଛନ୍ତି, ତାମାନେ କର୍ମ ଚାଲିଛି। ଯଦି ଆପଣ ଖୁସି ଅଛନ୍ତି, ଆପଣ you enjoy while you are working, ତାମାନେ କ୍ରିୟା ଅଛି। ବାସ୍, କର୍ମରୁ କ୍ରିୟା କରିବା ହିଁ ସାଧନା, କର୍ମରୁ କ୍ରିୟା କରିବା ହିଁ କର୍ମଯୋଗ। ତେଣୁ କର୍ମ ପ୍ରଧାନରେ କର୍ମଯୋଗ ଓ ଭାବନା ପ୍ରଧାନରେ ଭକ୍ତି ଯୋଗ। ଏବଂ କଣ, ଯେତେବେଳେ ଆମେ ବିଚାର କରିବା, ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତ କରିବା, ଯେତେବେଳେ ଆମେ ବିଚାର ଆଣିବା, ସିଏ ହଉଛି କଣ? ଜ୍ଞାନ ଯୋଗ। ତେଣୁ ଆମକୁ ତିନିଟା ଯାକ ଦରକାର। କ୍ୱେଶ୍ଚିନ୍ ଥିଲା କର୍ମ, ଭକ୍ତି, ଜ୍ଞାନ, ଏର ସମାଧାନ କେମିତି ହବ? ତିନିଟା ଯାକ ଦରକାର କି କର୍ମ, ଭକ୍ତି, ଜ୍ଞାନ। ଚା ତିଆରି କହିଲେ ଚିନି ବି ଦରକାର, ଚା ପତି ମଧ୍ୟ ଦରକାର, କ୍ଷୀର ମଧ୍ୟ ଦରକାର। ନା ନା ନା, ମୁଁ ଚିନି ନଥିବ ତାହେଲେ ମିଠା ଆସିବନି, ମଜା ଆସିବନି। ନାଇଁ ନାଇଁ, କ୍ଷୀର ଆଉ ଚିନି ପକେଇଦେବି, ଚା ପତି ପକେଇବେନି, ତାହେଲେ ଚା ହେଲାନି, ସେଇଟା କ୍ଷୀର ପିଇବୁ। ଚା ପତ୍ର ଅଛି, ଚିନି ଅଛି, କ୍ଷୀର ନାହିଁ, ଡିକାସିନି ପିଅ। ତିନିଟା ଯାକ ଟେଷ୍ଟି ଆଣିବାକୁ ହେଲେ ତିନିଟା ଯାକ ଦରକାର ପଡୁଛି, କର୍ମ, ଭକ୍ତି, ଜ୍ଞାନ। କିନ୍ତୁ ଯିଏ ବିଚାର କରିପାରିବନି ବେଶୀ, ଭକ୍ତି ସେ କରିବ, ଏମିତି ଭକ୍ତି କରିବ, ଭଗବାନ ଗୁରୁ ପଠେଇଦେବେ। ରାମକୃଷ୍ଣ ପରମହଂସ ଭକ୍ତି କରୁଥିଲେ, ମା କାଲି ହିଁ ପଠେଇଲେ ତୋତାପୁରୀ, ତ ତୋତାପୁରୀ ଜ୍ଞାନ ଦେଲେ। ତେଣୁ କିଛି ଅସୁବିଧା ନାହିଁ। ଯେମିତି ପ୍ରଶ୍ନ ଥିଲା କି ମତେ ଭକ୍ତି କରିବା ପାଇଁ ଭଲ ଲାଗୁଛି, ଏତେ ବିଚାର କରିବା ପାଇଁ, ଜ୍ଞାନ ପ୍ରାପ୍ତ କରିବା ପାଇଁ ଏତେ କଷ୍ଟ ଲାଗୁଛି, କହିଥିଲା ଶବ୍ଦ କଷ୍ଟ ଲାଗୁଛି। ହଁ, ତେଣୁ କିଛି ଚିନ୍ତା ନାହିଁ, ଭକ୍ତି କରି ଚାଲ, ଅଟୋମେଟିକ ମୋ ଭଳିଆ ଗୁରୁ ଗୋଟେ ଆସିଯିବେ ଏବଂ ଜ୍ଞାନ ଦେଇଦେବେ, ବିଚାର ଦେଇଦେବେ, କରିଚାଲ। ତ ଇଏ ହଉଛି କର୍ମ ମଧ୍ୟ ସାଧନା ହେଇପାରିବ କି ନାହିଁ? ନିଶ୍ଚୟ ହେଇପାରିବ। କର୍ମ ପ୍ଲସ ଭଗବାନ is ଗୋଟେ ସାଧନା। ଯେକୌଣସି ମେଥଡରେ ଭଗବାନଙ୍କୁ ଯଦି ଆମେ ନେଇ ଆସିଲେ ସାଧନା ହେଇଗଲା। ଏହା ସମ୍ଭବ। କ୍ୱେଶ୍ଚନ ଥିଲା, ଏଇ ଯୋଉ କର୍ମ ଆମକୁ ଏତେ ଚିନ୍ତା ଦଉଛି ନା, ତାକୁ ମୁଁ କେମିତି କମେଇକି ମେଡିଟେସନ, କନସେନ୍ଟ୍ରେସନ କରେଇ ପାରିବି? ଏଣୁ ଏ କର୍ମରୁ ଟିକେ ବାହାର କରିକି 5 ମିନିଟ, 10 ମିନିଟ ମେଡିଟେସନ କରିବା ଉଚିତ, ଧ୍ୟାନ କରିବା ଉଚିତ। ତେବେ ସିଏ ମଧ୍ୟ ଗୋଟେ କର୍ମ। ମେଡିଟେସନ is also କର୍ମ, ଡିଭାଇନ କର୍ମ। କିନ୍ତୁ ଏ କର୍ମଟା କଣ ହଉଛି? ଶାନ୍ତ କରେଇବ। ଏ କର୍ମଟା କଣ ହଉଛି? ଆମମାନଙ୍କୁ ଆନନ୍ଦ ଦେବ। କ୍ଲିୟର? ବର୍ତ୍ତମାନ ଦେଖ, ଜଣେ ଚୋରଟି ବା ଜଣେ ଡାକୁଟି ବା ଟେରୋରିଷ୍ଟ, ସେମାନେ କାହାକୁ ମାରୁଛନ୍ତି, ତାକୁ ଗୁଳି ଲାଗିଗଲା। ଯେତେବେଳେ ଗୁଳି ଲାଗୁଛି, ସିଏ ପଟି ବାନ୍ଧିଲା। କଣ ପାଇଁ ନା ମତେ ଦରକାର। ତେଣୁ ପଟି ବାନ୍ଧିବାଟା ତାର ସୁରକ୍ଷା ପାଇଁ ହେଲା। ଏକ୍ଜାକ୍ଟ ପଟି ବନ୍ଧା ହଉଛି ଆଉ ଗୋଟେ ଜାଗାରେ, କୋଉଠି? ହସ୍ପିଟାଲରେ। ତ ଯୋଉ ନର୍ସଟା ପଟି ବାନ୍ଧୁଛି, ସେଟା କଣ ହେଇଗଲା? କର୍ମଯୋଗ ସାଧନା ହେଇଗଲା। ଏଇଟା ବି ପଟି ବନ୍ଧା ହେଲା, ଏଇଟା ବି ପଟି ବନ୍ଧା ହେଲା। ଏଇଟା କଣ? ନିଜକୁ ବଞ୍ଚେଇବା ପାଇଁ, ସେଇଟା ଅନ୍ୟକୁ ବଞ୍ଚେଇବା ପାଇଁ। ଯେତେବେଳେ ନିଜକୁ ବଞ୍ଚେଇବା ପାଇଁ କରାଇବେ, ସେଇଟା ହଉଛି କର୍ମ। ଯେତେବେଳେ ଅନ୍ୟକୁ ବଞ୍ଚେଇବା ପାଇଁ କରାଇବେ, ସେଟା ହଉଛି ସାଧନା। ନିଜେ ଭୋକ ଲାଗୁଛି, ନିଜେ ଖାଉଛନ୍ତି, ତାହା ହଉଛି ପ୍ରକୃତି, କାରଣ ଭୋକ ଲାଗୁଛି। କିନ୍ତୁ ଭୋକ ଲାଗୁଛି, ଅନ୍ୟ ଠାରୁ ଜବରଦସ୍ତ ଆଣି ଖାଉଛନ୍ତି, ତାହା ହଉଛି ବିକୃତି। ଆଉ ଭୋକ ଲାଗିବା ସତ୍ତ୍ୱେ ଅନ୍ୟକୁ ଦେବେ, ତାହା ହଉଛି ସଂସ୍କୃତି ହେଇଗଲା। ତେଣୁ ପ୍ରକୃତି ହଉଛି କର୍ମ, କିନ୍ତୁ କର୍ମରୁ ନିବୃତ୍ତି ହେଇଯିବ, କର୍ମ ମୁଁ କରିବିନି, ତାହେଲେ ବିକୃତ ହେଇଗଲା। ସେଇ କର୍ମଟା ଭଗବାନଙ୍କ ପାଇଁ ସମର୍ପଣ କରିଦେବେ, ତା ସଂସ୍କୃତି ହେଇଗଲା। ତେଣୁ କର୍ମ ହଉ ବା ଭକ୍ତି ହଉ, ଆକୁ ଜାଣିବା ପାଇଁ ନା ଜ୍ଞାନ ବହୁତ ନିହାତି ଆବଶ୍ୟକ। କ୍ଲିୟର? ଯେମିତି ସୁନା ହଉଛି ଭକ୍ତି, କିନ୍ତୁ ଏ ସୁନାକୁ ରଖିବା ପାଇଁ ଗୋଟେ ଫରୁଆଟି ଦରକାର। ଫରୁଆର ଏତେ ସ୍ଥାନ ନାହିଁ, କିନ୍ତୁ ସେ ସୁନାକୁ ରଖିବ କିଏ? ଫରୁଆ ନା। ଆଉ ଫରୁଆ ଦିଟା ଅଛି। ପୁରୁଣା କାଳରେ ଗୋଟେ ଗୋଲ ଅଣ୍ଡା ଭଳିଆ ଫରୁଆ ଥାଏ, ମନେ ଅଛି? ମୁଁ ମୋର ଦେଖିଥିଲି। ଏବଂ ମଝିରେ ସେ ସୁନା। ସୁନା ହଉଛି ଭକ୍ତି। ହଁ, ଖୁସି ହେଇଗଲେ, ବଢିଆ। କିନ୍ତୁ ସେ ସୁନାକୁ ରଖିବା ପାଇଁ ଦିଟା ଫରୁଆ ଦରକାର। ଗୋଟେ ହଉଛି କର୍ମ, ଆଉ ଗୋଟେ ହଉଛି ଜ୍ଞାନ। ତ ଜ୍ଞାନ ଓ କର୍ମ ଦ୍ଵାରା ଭକ୍ତିଟି ରହେ। ତିନିଟା ଜାଗା ଅବଶ୍ୟ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ।